ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ହର ହର ମହାଦେବ। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ ବୋଲିକିରି ଆଶା କରୁଛେଁ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଏଠାନେ ଦେଖିପାରୁଛନ୍, ମୁଇଁ ସକାଳୁ ଉଠିଗଲିନ। ଆଏଜ୍ ହଉଛେ ନା 4 ନମ୍ବର ମଙ୍ଗଳବାର ଏ, ଆଉ ଏଇଟା ମୋର୍ ଲାଷ୍ଟ ପାଲି ଏ, ତାପରେ ଆଉ ମୁଇଁ ନି କରେ। ଆପଣମାନେ କେନ୍ତା କରସନ୍? ବହୁତ ଲୋକ ମୋତେ ଜଣେ କହୁଥିଲେ ଯେ ସଂକ୍ରାନ୍ତି ତକର କରସନ୍ କହିକିରି, ସଂକ୍ରାନ୍ତି ତକର ଯଦି ପାଲି ପଡ଼୍ସି ହେଲେ ବି କରସନ୍ କହିକିରି କହୁଥିଲେ, ବଟ୍ ମୁଇଁ ସଂକ୍ରାନ୍ତି ତକର ନି କରସି। ଚାରିଟା ପାଲି ହେଇଗଲା ତ ମୋର୍ ହେଇଗଲା, କରସି ହେତ୍କିନ। ତ ଯଦି କିଛି କାରଣ ପଡ଼ଲା ତ ମୁଇଁ ତିନିଟା ପାଲି ବି କରସି, ଏନ୍ତା ନୁହେଁ ଯେ ଚାରିଟା ନ ଖାଲି। କାହିଁ ଯେ କି ଯାତ୍ରା ପରବ ଥିସି, ଘରେ ଯଦି ପଲେଇ ଯାଇଥିସି ବେଲେ ସେଟା ବି କରି ନି ପାରେ। ମୋର୍ ଶାଶୁ ମା'କେ କହେସି କରିଦେବାର୍ ଲାଗି। ତ ଏଠାନେ ଚାରିଟା ପାଲିକେ ପୁରା କରିଦେସି। ତ ଏଠାନେ ଦେଖୁନ୍, ମୁଇଁ ସକାଲୁ ସକାଲୁ ଲାଗି ଯାଇଥିଲି ନ ମୋର୍ କାମରେ। ଆଉ ସେ କର୍ଣ୍ଣରଟା ଯେନ୍ ଥିଲା ପୁରା ଭରି ଯାଇଥିଲା ଇଆଡ଼େ ସିଆଡ଼େ, ମାନେ କାଁ କବି କି ରୁଟି ସେକବାର୍, ରୁଟି ବେଲବାର୍ ଲାଗି କିନି ସେ ଜାଗାରେ ଗୋଡ଼ ମଡ଼ାବାର୍ ଲାଗି ଜାଗା ନି ହଉଥିଲା, ବହୁତ କଷ୍ଟେ ମଡ଼େଇକେ ପଡ଼ୁଥିଲା। ତ ମୁଇଁ ଆଜ୍ ଭାବିଥିଲି ସକାଲୁ ନ ହେଟାକେ ପହେଲା ଯତନ ବି ଯେନ୍ତା ହେଲେ ବି କହିକିରି। ଆଉ ଏଇଟା ଉଠିକିରି ଆଜ୍ ପଲେଇ ଆଇଛେଁ ପୁରା ହେଇ ନା ଡ୍ରେସ୍ ବି ଚେଞ୍ଜ ନାଇଁ କରି ହେନ୍ତାନ ପଲେଇ ଆଇଛେଁ ମୁଇଁ ନାଇଟି ଛାପରେ ନ। ଆଉ ଏଇଟା ନେନ କରୁଛେଁ। ଆଉ ଭଲ୍ ନାଇଁ ଲାଗେ ସକାଲୁ ମତେ। ଏଖେନ୍ ଗାଧୁଆ ଫେର୍ ଅଛେ କି ନାଇଁ, ଆଜ୍ ଜଲ୍ଦି କରି ମତେ ଯିବାର୍ ଅଛେ। ତ ମିଟିଂ ଅଛେ ମୋର୍, ପଞ୍ଚାୟତରେ ମିଟିଂ ରଖିଛେଁ, ମିଟିଂ ରଖା ହେଇଛେ, ତ ସେନ୍କେ ଯିବି। ତ ସେଥିର୍ଲାଗି ବୋଲିକିରି ମୁଇଁ ନି ଗଲେ ଏଖେନ୍ ତ ଗାଧବାର୍ ଅଛି କହିକିରି। ଏଇଟା ଦେଖୁନ୍, ସବୁଆଡ଼େ ଝାଡ଼ୁ ପତର୍ ମାରି ଦଉଛେଁ, ସଫା ସୁତର୍ କରିଦଉଛେଁ, ତାପରେ ରାନ୍ଧିଦେବି ଆଉ ତାର୍ପରେ ଯାଇକିରି ଯିବି। ତ ଏସବୁ ସଫା କରବାର୍ ଜରୁରୀ। ଏଇଟା ସକାଲେ ସବୁ ଲେଡ଼ିସ୍ର, ଘରେ ଥାଉଁ, ଦୁକାନେ ଥାଉଁ, ଯାହିଁ ବି ଥାଉଁ, ଲେଡ଼ିସ୍ ମାନଙ୍କର ଏଇଟା ଗୋଟେ ବହୁତ ଜରୁରୀ ଜିନିଷ୍ ଯେ ଘର୍ ସଫା, ପୁଛା, ଝରା ମଜା, କପଡ଼ା କଚା। ଲେଡ଼ିସ୍ ମାନଙ୍କର କାହିଁ ଗଲେ ବି ଇ କାମରୁ ତ୍ରାହି ନିନ। ଯାହିଁ ଗଲେ ବି, ଦିନକର୍ ଲାଗି ଗଲେ ବି ଆସବେ ହେଲେ ବି କରବେ ଏଇଟା, ଆଉ ନହେଲେ ସବୁଦିନ ଏଇ କାମ ହେ। ତ ସେ କାମରୁ କେନ୍ତା ଭଲେ ଆମେ ଛୁଟି ନେମା କହୁଁ? ତ ଏଇଟା ତ ଲାଗି ପଡ଼ିଛେ ସେଥିର୍ଲାଗି ସକାଲୁ। ଆଉ ଆପଣମାନଙ୍କର୍ ସାଙ୍ଗେ ବି ହେନ୍ତା ହଉଥିବା, ସମସ୍ତଙ୍କ ସାଙ୍ଗେ ଏଇଟା ହେସି। ଲେଡ଼ିସ୍ ମାତ୍ରକେ ହିଁ ଏଇଟା ହିଁ ଏନ୍ତା ହେସି। ସେ ଭଲେ ଘରେ କାମ କରୁଥାଉ ଲେଡ଼ିସ୍ ଥାଉ ବା ଭଲେ ଘରେ ଥାଉ ଲେଡ଼ିସ୍ ହଉ, ମାନେ ବାହାରେ କାମ କରୁଥାଉ ଲେଡ଼ିସ୍ କି ଘରେ କାମ କରୁଥାଉ ଲେଡ଼ିସ୍। ଆଉ ଏଠାନେ ଯେହେତୁ ମୁଇଁ ପଲାବି, ମୋର୍ ଶାଶୁ ମା'କେ ନେଲେ ବହୁତ ହେଭି କାମ ହେଇଯିସି, ସେଥିର୍ଲାଗି ବୋଲିକିରି ଏଠାନେ ମୁଇଁ ପ୍ରାୟତଃ କରିଦେଇକିରି ଯିସି ଯେନ୍ ଦିନ ମୋତେ ଯିବାର୍ ଥିସି। ତ ମୋତେ ଆଜି ଭଲ୍ ବି ନି ଲାଗୁଛେ ଟିକେ, ମୋର୍ ଦେହଟା ନାଇଁ ଭଲ୍ ନି ଲାଗୁଛେ, ମୋର୍ ଗୋଡ଼ ହାତ ପୁରା ବହୁତ ଜୋରସେ ବିନ୍ଧୁଥିଲା, ତ ରାତିରେ ବି ବିନ୍ଧୁଥିଲା। ତ ସେଥିର୍ଲାଗି ବୋଲିକିରି ମୋର୍ ମୁହଁଟା ଆଜି ଉଦାସ ହେଇଯାଇଛେ। ହେଲେ ବି ସକାଲୁ କରିକେ ପଡ଼୍ସି, କାଁ କର୍ମା, ଯାହା ବି ହଉ ତ କରିକେ ଯେ ପଡ଼୍ବା। ତ ଏଇଟା ମୁଇଁ କାମ ପତର୍ ମୋର୍ ସାରି ଦେଇଥିଲି ନ। ତାପରେ ଏଇଟା ମୁଇଁ ଯାଇକିରି ମୋର୍ ବ୍ୟାଙ୍କରୁ ମିଟିଂ ସାରିକିରି ମୁଇଁ ପଲେଇ ଆଇଥିଲି ନ ପଞ୍ଚାୟତରୁ। ଏଇଟା ଆଇଥିଲି ଜେପି ମଲ୍। ଜେପି ମଲ୍ରୁ ମୁଇଁ ନେଇଥିଲି ସାମାନ ଆଉ ଆଇସ୍କ୍ରିମ୍ ନେଇଥିଲି ଡୁଗୁ ଲାଗି। ତାପରେ ଏଇଠାନେ ହଉଛେ ଆମର୍ କ୍ଲିନ୍ କରାହଉଛେ, ଏଇଟା ସବୁ ସାମାନ ବାହାର କରି ଦିଆଗଲା। ତାପରେ ଆମର୍ ଫ୍ରିଜ୍କେ ସଫା କରାହଉଛେ, କାଏଁଯେ କି ମାସରେ ଥରେ ଏଇଟା ସଫା କରବାର୍ ଜରୁରୀ ହେ। ତ ସେଥିର୍ଲାଗି ବୋଲିକିରି ଫ୍ରିଜ୍କେ ଇଏ କର୍ମା, ନହେଲେ ଯଦି ସେ ଆମେ ଖୁଲା କମାଇ ସବୁ ସାମାନ ଆଏଜ୍ ବନିଛେ, ତ ଏଖେନ୍ ସନ୍ଧ୍ୟାରେ ବନିଛେ ସବୁ ସାମାନ। ତ ସେଟାକେ ଫ୍ରିଜ୍ରେ ଭରବା ତାର୍ ଆଗୁନୁ ଏଠାନେ ଗ୍ରେଭି ପତର୍ ଯାହା ବି ପଡ଼ିଥିସି ସବୁ ସଫା କରିକେ ପଡ଼୍ସି। ତ ନହେଲେ ଗୋଟେ ସ୍ମେଲ୍ ହେଇଯିସି ନା, ସେଥିର୍ଲାଗି ବୋଲିକିରି ମାସେ ଆଗରୁ, ମାସେ 15 ଦିନେ ସଫା କରିଦେଲେ କି ନିହେଁ ସେ କେନ୍ସି ସ୍ମେଲ୍ ନି ରହେ, ନହେଲେ ସ୍ମେଲ୍ ରହେସି। ତ ସେଥିର୍ଲାଗି ବୋଲିକିରି ଏଇଟା ସଫା କରବା ଜରୁରୀ ହେ, ଯେହେତୁ ସାମାନ ରହୁଛେ। ତ ଏଠାନେ ତାକେ ଖୁଲା ବି କରିଦେଇଛୁଁ, ଏଠାନେ ସଫା କରୁଛନ୍ ଆଜ୍ଞା ଆଉ ଡୁଗୁ କରି। ଆଜ୍ଞା ତ ବେଶୀ କରି କରୁଛନ୍, ଡୁଗୁ ଟିକେ ଆସିକିରି ହେଲ୍ପ କରି ଲାଗୁଛେ ତାଙ୍କର୍ ସାଙ୍ଗେ। ତାପରେ ଏଇନେ କରବି କହୁଥିଲି କି ଗୋଟେ କଷ୍ଟମର ଅର୍ଡ଼ର ହେଲା, ତାଙ୍କର୍ ଥିଲା 15ଟା ରୁଟି ଆଉ ଅଣ୍ଡା ତଡ଼କା ଥିଲା ଦୁଇଟା। ତ ତାଙ୍କର୍ ଏଠାନେ ଅଣ୍ଡା ତଡ଼କା ତ ଭରି ଦେଇଥିଲି ନ ବନେଇକିରି। ତାପରେ ଏଠାନେ ରୁଟି ସେକୁଥିଲି, ରୁଟି ବି ବେଲି ସେକିଲି, ହେନ୍ତା ହଇରାଣ ହେଇକି ମାନେ କଲି। ତ ଆଜ୍ଞା କହିଲେ ମୋତେ କରିଦେ ତୁଇ ସେଟା, ମୁଇଁ ଇଆଡ଼େ ସଫା କରିଦେଉଛି, ମୁଇଁ ଡୁଗୁ କହିଲେ। ତ ସେ ଦୁଇ ଜଣ ସେଟା କରୁଥିଲେ, ମୁଇଁ ଇଆଡ଼େ ରୁଟି ମାନେ କାଣା କି ରୁଟି ସେକିକିରି ତାଙ୍କର୍ ପାର୍ସଲ୍ ଏଇଟା ଇଏ କରୁଥିଲି। ତ ଏଠାନେ ଡୁଗୁକେ ମୁଇଁ ବତଉଥିଲି ଏନ୍ତା କରବୁ ସେନ୍ତା କରବୁ କହିକିରି। ସେ କାଣା ଗୋଟେ ମୋତେ ଦେଖାଲା, ତ ସେଟା ମୁଇଁ ଯାଇଥିଲି ଦେଖିକା ଯେ। ତ ଏଠାନେ ଆଜ୍ଞା ଡୁଗୁ କରି ଲାଗି ପଡ଼ିଛନ୍ ସଫା କରବାର୍ ତି, ଆଜ୍ଞା ଲାଗିଛନ୍। ମୁଇଁ ଏଠାନେ ମୋର ରୁଟି ପାର୍ସଲ୍ କରୁଛେଁ। ବାହାରେ ଅଛନ୍ ସେମାନେ, ନେଇକିରି ଯିବେ, ଅଟୋରେ ଅଛନ୍ ତିନି ଲୋକ୍, ମାନେ ଲେଡ଼ିସ୍ ଗୋଟେ ଫ୍ୟାମିଲି ବୋଧେ ଯାଉଛନ୍ କେ। ତ ସେମାନେ ତାଙ୍କର ସେଟା ପାର୍ସଲ୍ ନେବା ଲାଗି କରିଥିଲେ। ଇଆଡ଼େ ମୁଇଁ ରେଡ଼ି କରିଦେଇଥିଲି। ତାପରେ ଯାଉଛେଁ ରୁଟି ଗୁରାକେ ଫୋଲ୍ଡ କରିଦେବି। ଇନେ ଆଜ୍ଞା ସଫା କରୁଛନ୍। ଆଉ ଏଇନା ଫଏଲ୍ ପେପର୍ଟା ବି ଥିଲା, ତ ତଲେ ମଡ଼େଇ ଦେଇଥିଲା ସେଟାକେ। ସବୁ ସାମାନ ତଲେ ମଡ଼ା ହେଇଯାଇଛେ, ଏଖେନ୍ ସବୁ ଯତ୍ରା ହେଇଛେ, ଆପଣମାନେ ଦେଖିପାରୁଛନ୍। ଏଇଟା ସବୁ ଆଇଜନ ବନା ହେଇଛେ କି ନି ସାମାନ ବୋଲେ ଏଇଟା ସବୁ ସେଟ୍ କରାହଉଛେ। ହେଥିର୍ଲାଗି ବୋଲିକିରି ଫ୍ରିଜ୍ଟା ଖାଲି ଥିଲା ତ ସଫା କରିଦଉଁ କହିଲୁ। ଆଉ ଆଜ୍ ସାମାନ ବି କିଛି ନେଇଥିଲା, ତ ସବୁ ଆଜ୍ ଏଖେନ୍ ରାତିରେ ବନିଛେ। ଦ୍ୱିପହରେ ଆଜି ମୋର୍ ଶାଶୁ ମା ସବୁ ଏସବୁ କାମ କରିଛନ୍, ବନେଇଛନ୍, ମାନେ ସବୁ ରେଡ଼ି କରିଛନ୍। ତ ଚିକେନ୍ ମଟନ୍ ଆଜି ସବୁ ବନେଇଛେ। ତ ଏଇଟା ଏଖେନ୍ ସବୁ ରହେବା, ଏଇଟା 2 ଦିନ 3 ଦିନ ଚଲିଯିସି ମାନେ।
କିଛି ଆଇଟମ୍ ଗୁଟେ ଦିନେ ବି ସରିଯିସି, ଯେନ୍ଟା ଯେତେବେଲେ କଷ୍ଟମର୍ର ଡିମାଣ୍ଡ ଥିସି। କାଏଁଯେ ଢାବାରେ ଏନ୍ତା ହିଁ ହେସି, ଢାବା ହୋଟେଲ୍ ମାନଙ୍କରେ ଏନ୍ତା ହିଁ ହେସି। ଫଟାକ୍ ସେ ଆପଣମାନେ ହେଲେ କିଛି ବି ବନେଇ ନି ପାରନ୍। ତ ଏଠାନେ ଦେଖୁନ୍, ତାକେ କ୍ଲିନ୍ କରା ହଉଥିଲା। ଆଉ ତାପରେ ଏଠାନେ ପାଏନ୍ ବୋତଲ ଏଇଟା ଆନୁଛେ ଡୁଗୁ, ଯେନ୍ଟାକି ଏଠାନେ ରଖା ହେବା। ତ ଆଗ୍କେ ଆପଣମାନକେ ଦେଖଉଛେ। ଆଉ ଏନ୍ତା ହିଁ କରବେ, ମାନେ ଡିପ୍ ଫ୍ରିଜ୍ କେ ନା ସଫା କରବାଟା ବହୁତ ଇଜି ଏ, ହେତେ କିଛି କସରତ ନୁହେଁ। ଯଦି ମାନେ ପାଏନ୍ ବି ମାରବେ କି ନି ହେଲେ ବି ପାଏନ୍ ତଲେ ପଡ଼ିଦେବା ସିଧା। ତାର ଅଛେ ସିଷ୍ଟମ୍। ଇନେ ଦେଖୁନ୍, ଆଜ୍ଞାର ଗୋଡ଼ ପାଖେ ଗୋଟେ ହୋଲ୍ ଅଛେ, ହେ ହୋଲ୍ ଥି ପାଏନ୍ ଆଇବା। ତ କିନ୍ତୁ ସେ ଭିତର ଆଡ଼େ ଫେର୍ ଆଉ ଗୋଟେ ସେ ହୋଲ୍ର ରାସ୍ତାଟା ଅଛେ, ଗୋଟେ ଖୁଲିକେ ପଡ଼୍ସି ଠିପିଟେ, ସେ ଠିପିକେ ଖୁଲବେ। ଆଉ ପାଏନ୍ ଯଦି ହେଇଥିବା ଜହ ପାଏନ୍, ସେଟା ଟିକେ ଉଚ୍ଚା ଜାଗାରେ ଯଦି ଠିକ୍ ବାଲାନ୍ସରେ ରଖିଥିବେ, ପାଏନ୍ ଥିବା ବେଲେ ସେଟା ସବୁ ଶୋଷିଦେବା। ନହେଲେ ଆନିକିରି ଘିଚିକିରି କପଡ଼ାରେ ଦେଇଦେବେ, ସେ ନାଇହେଲେ ବି ସେଟା ଶୁଖି ମାନେ ସବୁ ପାଏନ୍ ବାହାରି ଯିସି ଆଉ ସଫା ହେଇଯିସି। ସେଟା ଗୋଟେ ସିଷ୍ଟମ୍ ଅଛେ। ତଲେ ମୁଇଁ ରଖିଥିଲି ତସଲା ଗୁଟେ, ତ ଆଜ୍ଞା ସେଟାକେ ଅଲଗେଇ ଦେଇଛନ୍। ତ ଏଇ ତଳଟା ବି ଅସ୍କଟ ହେଇଯାଇଛେ, ଟିକେ ପାଏନ୍ ଗିରା ପଡ଼ି ପଡ଼ିକିରି ଇଏ ହେଇଛେ। ସେଟା ଏଖେନ୍ ପୁଛେ, କାଲି ସକାଲେ ପୁଛିଦେବି, ସଫା କରିକେ ପଡ଼ବା ହେଟା ବି ମତେ। ତ ଏଠାନେ ମୁଇଁ ତାଙ୍କର ପାର୍ସଲ୍ ଇଏ କରୁଥିଲି, ତାଙ୍କର ହେଇଯାଇଥିଲା ପାର୍ସଲ୍, ରୁଟି ତଡ଼କା ଆଉ ପିଆଜ ମର୍ଚି ସବୁ ଦେଇକିରି ଏଠାନେ ପ୍ୟାକ୍ କରିଦେଲି। ତାଙ୍କର ନେକେ ଏଇଟା ନେଇ ଦଉଛେ। ତ ଚାଲୁନ୍ ଯିମା, ତାଙ୍କର ସାମାନ ଦେଇ ଆଇମା। ତ ଏଇନା ଦେଖିପାରୁଥିବେ କେତେ କ୍ଲିନ୍ ହେଇଯାଇଛେ, ସଫା ହେଇଯାଇଛେ ଯେ। ଆଉ ଏଠାନେ ଆପଣମାନେ ଭାବୁଥିବେ ଯେ ବୋତଲ କାଁ କରି ରଖାହେଇଛେ। ତ ବୋତଲ ରଖବାର ଗୋଟେ ମେନ୍ ରିଜନ୍ ହେଲା କାଣା କି, ଯଦି ଆପଣମାନେ ବୋତଲକେ ରଖିଦେଲେ କି ନି ହେଲେ ପାଏନ୍ ରହେଲା, ଆଉ ତାର୍ ପରେ ଫେର୍ ଇ ପାଏନ୍ ବୋତଲ ଯେତେବେଲେ ଲାଇନ୍ ପଲାବା ନା, ଏଥିରେ ଆପଣମାନେ ଫ୍ରିଜ୍ ଯଦି ବନ୍ଦ କରୁଛନ୍ ବେଲେ ବି ଆପଣଙ୍କର ଖାନା ପିନା ଖରାପ ନି ହୁଏ। 10 ଥର ଖୁଲିଥିରେ ବି ମାନେ ଇଏ ଅବଜର୍ଭ କରିକି ଥଣ୍ଡା ଯେନ୍ ବରଫ ହେଇଥିବା, ସେ ଥଣ୍ଡା ଦିନ ଏଇଟା କାମ ଦେଇଦେବା।